ଯବାନ ପାଲଟିଲେ ଗଞ୍ଜେଇ ମାଫିଆ। ଗଞ୍ଜେଇ ଚାଲାଣରେ ଲିପ୍ତ 3 ଆଇଆରବି ଯବାନ ଗିରଫ। ମନମୁଣ୍ଡା ପୋଲିସ ବ୍ୟାରେକରେ ଚଢ଼ାଉ କରି 3 ଯବାନଙ୍କୁ ଗିରଫ କରିଛନ୍ତି ବୌଦ୍ଧ ଏସ୍ପି। ଯବାନଙ୍କ ପାଖରୁ 15 କେଜି ଗଞ୍ଜେଇ ଜବତ। 3 ଜଣ ଯବାନ ହେଲେ ହାବିଲଦାର କୁନାର ସିଂ, କନେଷ୍ଟବଳ ତ୍ରିଲୋଚନ ରଣା ଓ କନେଷ୍ଟବଳ ନୀଲମ ବର୍ଲା। 3 ଯବାନଙ୍କୁ ତଦନ୍ତ ଘେରକୁ ନିଆଯାଇଥିବା ବେଳେ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ ବୋଲି କହିଛନ୍ତି ବୌଦ୍ଧ ଏସ୍ପି ରାହୁଲ ଗୋଏଲ। ସୂଚନା ମୁତାବକ, ବୌଦ୍ଧ ପୋଲିସ ପକ୍ଷରୁ ଆଣ୍ଟି ନକ୍ସଲ ଅପରେସନ ପାଇଁ ମନମୁଣ୍ଡା ଥାନାରେ ଗୋଟିଏ ପ୍ଲାଟୁନ ଆଇଆରବି ଯବାନ ମୁତୟନ ଥିଲେ। ଏକ ବିଶେଷ ସୂତ୍ରରୁ ଗତକାଲି ବୌଦ୍ଧ ଏସ୍ପିଙ୍କୁ ସୂଚନା ମିଳିଥିଲା 3 ଜଣ ଆଇଆରବି ଯବାନ ଗଞ୍ଜେଇ କାରବାର କରୁଛନ୍ତି। ଏହାକୁ ଦୃଷ୍ଟି ଦେଇ ଏକ ସ୍ୱତନ୍ତ୍ର ଟିମ୍ ମନମୁଣ୍ଡା ଆଇଆରବି ବ୍ୟାରେକରେ ରେଡ୍ କରିଥିଲା। ରେଡ୍ରେ ହାବିଲଦାର କୁନାର ସିଂ ନିକଟରୁ 5 କେଜି 100 ଗ୍ରାମ, କନେଷ୍ଟବଳ ତ୍ରିଲୋଚନ ରଣାଙ୍କ ନିକଟରୁ 7 କେଜି 780 ଗ୍ରାମ ଓ କନେଷ୍ଟବଳ ନୀଲମ ବର୍ଲାଙ୍କ ନିକଟରୁ 3 କେଜି 50 ଗ୍ରାମ, ମୋଟ 15 କେଜି 930 ଗ୍ରାମ ଗଞ୍ଜେଇ ଧରାପଡ଼ିଥିଲା, ଯାହାର ମୂଲ୍ୟ ପ୍ରାୟ 1,50,000 ହେବ। 3 ଜଣ ଯବାନଙ୍କୁ ବୌଦ୍ଧ ପୋଲିସ କୋର୍ଟ ଫରୱାର୍ଡ କରିଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି ବୋଲି ବୌଦ୍ଧ ଏସ୍ପି ରାହୁଲ ଗୋଏଲ ସୂଚନା ଦେଇଛନ୍ତି।
ସବ୍ ଇନ୍ସପେକ୍ଟର ମହେନ୍ଦ୍ର ବେହେରା ଥିଲେ, ତାଙ୍କୁ ସୂଚନା ମିଳିଲା ଯେ ଆଇଆରବି ବ୍ୟାରେଜ, ଯେଉଁଟାକି ମନମୁଣ୍ଡା ଥାନା ଉପରେ, ସେଠି କିଛି ଯବାନମାନେ ଗଞ୍ଜେଇ ରଖିଛନ୍ତି ତାଙ୍କର ପର୍ସନାଲ ପୋଜିସନ୍। ତ ସାଙ୍ଗେ ସାଙ୍ଗେ ରେଡ୍ କରାହେଲା ଆଉ ତାଙ୍କଠାରୁ ଟୋଟାଲ 15 କିଲୋ ଗଞ୍ଜେଇ ସିଜ୍ ହେଇଛି ତିନିଟା ଯବାନମାନଙ୍କ ଠାରୁ। ତାଙ୍କୁ ଆଜି ଫରୱାର୍ଡ ବି କରାଯାଉଛି ଆଉ ତା ସହିତ ଯେଉଁ ଆଇଆରବି ପ୍ଲାଟୁନ୍ ଆମର ଅଛି ସେଇଠି, ତାକୁ ଆମେ ରୋଟେସନ୍ କରୁଛୁ ସେଇଠି।
ସାର୍, ଏମାନେ ଗଞ୍ଜେଇ ଆଣିକି ରଖିଥିଲେ ମାନେ ଚାଲାଣ କରୁଥିଲେ ନା ବେପାର କରୁଥିଲେ ନା କେମିତି ହିସାବରେ ସେମାନେ ଗଞ୍ଜେଇ ରଖିଥିଲେ?
ଆମକୁ ଯାହା ସୂଚନା ମିଳିଲା, ସେମାନେ ଗଞ୍ଜେଇ ରଖିଛନ୍ତି। ଏବେ ଯାହା ମୋର ଅଛି କି ଚାଲାଣ ତ କରୁନଥିଲେ, but illegal possession of ଗଞ୍ଜେଇ is a crime.
ଚାଲାଣ ଯଦି କରୁନଥିଲେ, କେଉଁ କାରଣରୁ ସେମାନେ ଗଞ୍ଜେଇ ଆଣିକି ଗଚ୍ଛିତ କରି ରଖିଥିଲେ ନିଜ ବ୍ୟାରେକରେ ପୁଣି?
ସେଇଟା ଆମକୁ ଟିକେ ଆଉ ତାଙ୍କୁ ପଚରାଉଚରା ଚାଲିଛି, ସେଥିରେ ଜଣାପଡ଼ିବ।
ଆଉ କିଏ ସମ୍ପୃକ୍ତି ଅଛି ନା ଏ ତିନି ଜଣଙ୍କୁ ଧରାଯାଇଛି?
ଏବେ ତ ଏଇ ତିନି ଜଣଙ୍କୁ ଧରା ହେଇଛି ଆଉ ତା ଅଗେନଷ୍ଟ ଯାହା ମିନ୍ସ ଇନଭେଷ୍ଟିଗେସନ ଚାଲିଛି, ସେଥିରେ ଆଉ ଜଣାପଡ଼ିବ।
ସାର୍, ଥାନା ପରିସରରେ ଯେହେତୁ ବ୍ୟାରେକଟା ରହିଛି, କିଭଳି ଭାବରେ ଥାନାର କୌଣସି କର୍ମଚାରୀ କିମ୍ବା ଥାନା ଅଧିକାରୀ ଏପର୍ଯ୍ୟନ୍ତ ମାନେ ଜାଣିପାରିଲେ ନାହିଁ ଘଟଣା?
ଏବେ ଏତେ ସ୍ମଲ୍ କ୍ୱାଣ୍ଟିଟି ଅଫ୍ ଗଞ୍ଜେଇ କିଏ ବି ନିଜେ ନେଇକି ଆସିପାରିବ। It is not a very big quantity. ତ ମୁଁ ଏପର୍ଯ୍ୟନ୍ତ ତ ଥାନାରେ ଯାହା ଆମକୁ ଜଣାପଡ଼ିଛି, ଥାନାରେ କିଏ ସଂଯୁକ୍ତ ନାହିଁ, କିନ୍ତୁ ବି ଆମର ଇଣ୍ଟରନାଲ ଏନକ୍ୱାରି ସେଥିରେ ଚାଲିଛି।
ବିଗତ ଦିନମାନଙ୍କରେ ସାର୍, ବୌଦ୍ଧରେ ପୋଲିସ କର୍ମଚାରୀମାନେ ଗଞ୍ଜେଇରେ ସମ୍ପୃକ୍ତ, ବହୁ କର୍ମଚାରୀ ସସ୍ପେଣ୍ଡ ହେଇଛନ୍ତି ଏବଂ ଗିରଫ ମଧ୍ୟ ହୋଇଛନ୍ତି। ପୁଣି ଥରେ ସେଇ ଜିନିଷ ଆଉ ଥରେ ଆରମ୍ଭ ହେବାକୁ ଲାଗିଲାଣି କି?
ଆପଣ ଯଦି ଦେଖିବେ ତ it is a good step actually. I mean, ଆଜି ପର୍ଯ୍ୟନ୍ତ ଆପଣମାନେ ମିନ୍ସ ମିଡ଼ିଆ ବହୁତ ଏଲିଗେସନ୍ କରୁଛି ବହୁତ ପୁଲିସ ଏଗେନଷ୍ଟ ଯେ ବହୁତ ପୁଲିସର ଲୋକମାନେ ଅଛନ୍ତି ଆଉ କିଛି ଆକ୍ସନ୍ ନିଆ ହେଉନି। ତ I think small କ୍ୱାଣ୍ଟିଟିରେ ବି ଗଞ୍ଜେଇ ଧରା ପଡ଼ିବା ଆଉ ତା ସେଥିରେ ଫରୱାର୍ଡ଼ ହେବାଟା, ଏଇଟା ଗୋଟେ step in the right direction ଅଛି। ଆଉ ଆପଣମାନେ ଏଇଟା ଦେଖିବେ ତ ଏଇଟା ଆଉ ଗୋଟେ ଆମ ପାଇଁ ଗୋଟେ ବହୁତ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି to improve our image that even the police personnels are not beyond law. କାନୁନ ଆଉ ଆଇନ ସମସ୍ତଙ୍କ ପାଇଁ ସମାନ ଅଛି।
ଠିକ୍ ଅଛି।
Bureau report, Chetana media.